ପାଖେଇ ଆସୁଛି ମତଦାନ ତାରିଖ, ପ୍ରଚାର ମଇଦାନରେ ବଢୁଛି ତାତି। ତେଣୁ ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜମୁଛି ପ୍ରଚାର। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଟାଣୁଆ ପ୍ରାର୍ଥୀ ଦେଇଥିବାରୁ ଏଥର ତ୍ରିମୁଖୀ ଲଢ଼େଇ ହେବ ବୋଲି କୁହାଯାଉଛି। ସଭିଏଁ ନିଜ ନିଜ ପ୍ରାର୍ଥୀଙ୍କୁ ଧରି ପତିଆରା ଜାହିର କରୁଛନ୍ତି। ତେବେ ଆସନ୍ତୁ ଜାଣିବା କେମିତି ରହିଛି ଭଦ୍ରକ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ମାହୋଲ।
ଶେଷ ପର୍ଯ୍ୟାୟରେ ଭଦ୍ରକରେ ମତଦାନ। ଜୁନ୍ 1ରେ ପଡ଼ିବ ଭୋଟ। ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ତେବେ ଭଦ୍ରକ ଜିଲ୍ଲାର ସଦର ବିଧାନସଭା ସିଟ୍ ହାତେଇବା ପାଇଁ ଲାଗି ପଡ଼ିଛନ୍ତି ତିନି ଦଳର ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ ରାଜନୀତିରେ ବେଶ୍ ଅଭିଜ୍ଞ। ପୂର୍ବରୁ ଭଦ୍ରକ ରାଜନୀତି ସହ ଜଡ଼ିତ ଥିଲେ। ଏଥର ତାଙ୍କୁ ଭଣ୍ଡାରୀପୋଖରୀ ବଦଳରେ ଭଦ୍ରକ ବିଧାନସଭା ସିଟ୍ରେ ପ୍ରାର୍ଥୀ କରିଛି ବିଜେଡି। ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ପ୍ରଫୁଲ୍ଲ। କର୍ମୀ ସମ୍ମିଳନୀ କରୁଛନ୍ତି, ଶୋଭାଯାତ୍ରା ମଧ୍ୟ କରୁଛନ୍ତି। ଅନ୍ୟପଟେ ବିଜେପି ପ୍ରାର୍ଥୀ ସୀତାଂଶୁ ଶେଖର ମହାପାତ୍ର ରାଜନୀତିରେ ନବାଗତ, ତେଣୁ ସେ ମଧ୍ୟ ନିଜର ଦବଦବା ଜାହିର କରୁଛନ୍ତି। ସମାଜସେବା ସହ ଜଡ଼ିତ ସୀତାଂଶୁ ପ୍ରଚାରରେ ଲାଗି ପଡ଼ିଥିବା ବେଳେ ତାଙ୍କ ପ୍ରତି ଜନସମର୍ଥନ ବଢ଼ିବାରେ ଲାଗିଛି।
ଯେତିକି ଲୋକ କର୍ମୀ ବୈଠକ ଉପସ୍ଥିତ ରହିବା କଥା ଆପଣ ନିଜେ ଅନୁଭବ କରୁଥିବେ, ଆଶାତୀତ ଭାବରେ ଏଠି କର୍ମୀ ମାନେ ଏଠି ଉପସ୍ଥିତ ଥିଲେ। ବିଶେଷ କରି ମାଆମାନଙ୍କ ଉପସ୍ଥାନ ଯଥେଷ୍ଟ ଥିଲା, ଆନ୍ତରିକତା ମଧ୍ୟ ଯଥେଷ୍ଟ ଥିଲା।
ଏ ନିର୍ବାଚନ ପ୍ରତି 5 ବର୍ଷରେ ତ ଥରେ ନିର୍ବାଚନ ହୁଏ, କିନ୍ତୁ ଚଳିତ ବର୍ଷ ନିର୍ବାଚନ ଏ ନିର୍ବାଚନ ଓଡ଼ିଶାବାସୀ ଲଢ଼ୁଛନ୍ତି, ଏ ନିର୍ବାଚନ ଭଦ୍ରକବାସୀ ଲଢ଼ୁଛନ୍ତି, ଏ ନିର୍ବାଚନ ଆମେ ଲଢ଼ୁନାହୁଁ। ଏ ନିର୍ବାଚନ ଏକ ସ୍ୱତନ୍ତ୍ର ନିର୍ବାଚନ ହେବାକୁ ଯାଉଛି। ଆଉ ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବହୁ ମାତ୍ରାରେ ବିଜୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
କଂଗ୍ରେସ ପ୍ରାର୍ଥୀ ଦେବା ପରେ ଭଦ୍ରକ ରାଜନୀତିରେ ଟ୍ୱିଷ୍ଟ ଆସିଛି। ପୂର୍ବତନ ବିଧାୟକ ଯୁଗଳ କିଶୋର ପଟ୍ଟନାୟକଙ୍କ ପୁଅ ଅସିତ ପଟ୍ଟନାୟକ ବିଜେଡି ଛାଡ଼ିବା ପରେ କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିଛି। ତାଙ୍କ ବାପାଙ୍କ ସମୟରେ ଭଦ୍ରକ ଜିଲ୍ଲାରେ ଅନେକ ଉନ୍ନତିମୂଳକ କାମ ହୋଇଥିବାରୁ ଏଥର ଭୋଟର ମୁଡ୍ ବଦଳାଇବେ ବୋଲି କହିଛନ୍ତି ଅସିତ। ଯୁଗଳ କିଶୋର ମଧ୍ୟ ପୁଅ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି କୁହାଯାଉଛି।
ଏଥର ଭଦ୍ରକ ନିର୍ବାଚନଟା ଗୋଟେ ନିଆରା ନିର୍ବାଚନ ହେଉଛି। ଲୋକମାନେ, ମୁଁ ଯଦିଓ କଂଗ୍ରେସର ପ୍ରାର୍ଥୀ ହେଇଛି, କିନ୍ତୁ ଲୋକମାନେ ସମସ୍ତେ ଆଜି ସ୍ୱାଭିମାନ ଯେଉଁମାନେ ଅଛନ୍ତି, ଲଢ଼ୁଆ ଭାଇମାନେ, ଯେଉଁମାନେ ବୁଦ୍ଧିଜୀବୀ, ଛାତ୍ର, ମହିଳା ସମାଜ, ସମସ୍ତେ ଆଜି ଏ ନିର୍ବାଚନଟା ମୋ ପାଇଁ ଲଢ଼ୁଛନ୍ତି। ମୁଁ ମାତ୍ର କ୍ୟାଣ୍ଡିଡେଟ୍ ହେଇଥାଇପାରେ, କିନ୍ତୁ ମୋ ପାଇଁ ସମସ୍ତେ ଭଦ୍ରକବାସୀ ଆଜି ଲଢ଼ୁଛନ୍ତି।
ପ୍ରଚାର ଚାଲିଛି। ଜୁନ୍ 1ରେ ଭୋଟ ପଡ଼ିବ। ଦଳୀୟ ନିର୍ଦ୍ଦଳୀୟ ସବୁ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହେବ। ତେବେ ଜୁନ୍ 4ରେ ସ୍ପଷ୍ଟ ହେବ କିଏ ହେବେ ଭଦ୍ରକ ସଦର ସିଟ୍ର ବାଜିଗର। ଭଦ୍ରକରୁ ଅଜୟ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।